କମିଶନରେଟ୍ ପୋଲିସର କୋଭିଡ ସଚେତନତା। ଭୁବନେଶ୍ୱରରେ ଏଜି ଛକରୁ ବିଶାଳ ରାଲି ବାହାରିଛି। ଏଥିରେ ଅତିରିକ୍ତ ଡିସିପିଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀମାନେ ସାମିଲ ହୋଇଛନ୍ତି। ଏଜି ଛକରୁ ମାଷ୍ଟର କ୍ୟାଣ୍ଟିନ୍ ସମେତ ଲକ୍ଷ୍ମୀସାଗର ଦେଇ ମଞ୍ଚେଶ୍ୱର ଯାଇ ସଚେତନ କରାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସିଧାସଳଖ ରହୁଛନ୍ତି। ପ୍ରିୟରଞ୍ଜନ, କ'ଣ ଚିତ୍ର ରହିଛି ଟିକେ ଜାଣିବା ପାଇଁ ଚାହିଁବୁ, କାହିଁକି ନା ଲୋକଙ୍କର ଯେଉଁ ପ୍ରକାର ଅବହେଳା ବଢ଼ି ଚାଲିଛି ବା ଲୋକମାନେ ଯେଉଁ ପ୍ରକାର ମନମୁଖୀ ବର୍ତ୍ତମାନ ଚଳାଇଛନ୍ତି, ସଟଡାଉନ ଲକଡାଉନ କଥା କୁହନ୍ତୁ, ଲୋକମାନେ ବାହାରେ ଅଛନ୍ତି, ତେଣୁ ପୋଲିସ ଦୀର୍ଘ ଦିନ ଧରି ସଚେତନ ମଧ୍ୟ କରିଥିଲା, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ପୁଣି ଇଏ ରାଲି କେବଳ ଲୋକଙ୍କୁ ସଚେତନ କରିବା ପାଇଁ ଉଦ୍ଦିଷ୍ଟ।
ହଁ, ନିଶ୍ଚୟ। ଦେଖନ୍ତୁ, ଯଦି ଦେଖିବା ଯେ କୋଭିଡର ନିୟମ ଉଲ୍ଲଂଘନ କରୁଥିବା କିଛି ଅମାନିଆଙ୍କୁ ଯେମିତିକି ଫାଇନ୍ ଆଦାୟ କରାଯାଉଥିଲା, ବାଇକ୍କୁ ମଧ୍ୟ ଉଠାଇ ନିଆଯାଉଥିଲା, ଜବତ କରାଯାଉଥିଲା, କାରଣ ଘରୁ ବାହାରୁଥିଲେ। ସେଥିପାଇଁ ଆହୁରି ଅଧିକରୁ ଅଧିକ କେମିତି ଜୋରଦାର ଚେକିଂ କରାଯିବ, ଆହୁରି ଘର ଘର ବୁଲି ବୁଲି କେମିତି ସଚେତନ ଆଉ ସତର୍କ ତା ସହିତ ତାଗିଦ କରାଯିବ, ସେଥିପାଇଁ କମିଶନର ପୋଲିସ ପକ୍ଷରୁ ପୋଲିସ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ରାଲି ଆରମ୍ଭ ହୋଇଛି, ରାଲି ପ୍ରଥମେ କ୍ୟାପିଟାଲ ଥାନାରୁ ଆରମ୍ଭ ହେଲା, ଏଜି ଛକ, ଏଜି ଛକରୁ ଆରମ୍ଭ ହେଲା ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ରୁ ପୁନର୍ବାର ଆରମ୍ଭ ହେଲା ଯାଇକି କଳ୍ପନା ଛକ, କଳ୍ପନା ଛକରୁ ପୁରା ମଞ୍ଚେଶ୍ୱର ଥାନା ପର୍ଯ୍ୟନ୍ତ ଯିବ। ତାପରେ ମଞ୍ଚେଶ୍ୱର ଥାନାରୁ ପୁଣି ଚକେଇସିଆଣି, ଚକେଇସିଆଣିରୁ ଆସିବ ଜୟଦେବ ବିହାର ଛକ, ଛକଠୁ ଆରମ୍ଭ କରିକି ପୁନର୍ବାର ଯିବ ଏଜି ଛକ, ଏ ଛକରୁ ଆରମ୍ଭ କରି ପୁଣି ଆଉଥରେ ଯିବ। ଏଇଭଳି ଭାବରେ ଭୁବନେଶ୍ୱର ସବୁ ଛକ ଏବଂ ଗଳିକନ୍ଦି ବୁଲି ବୁଲି ସଚେତନ କରିବ। ତେବେ ଲୋକମାନେ ଯେଉଁ ମାନୁନାହାନ୍ତି ଏବଂ ଆହୁରି ଯେମିତି କୋଭିଡର ତୃତୀୟ ଲହରୀ ଆସିବା ପାଇଁ ଯେଉଁ ଅଛି ଏବଂ ଆଶଙ୍କା ହେଉଛି ଯେମିତି ତୃତୀୟ ଲହରୀ ଅଧିକରୁ ଅଧିକ କ୍ଷତି ପହଞ୍ଚିବ, ଜୀବନ ପ୍ରତି ଆହୁରି ଅଧିକ ବିପଦ ରହିଛି, ସେଥିପାଇଁ ଏବେଠୁ ଆହୁରି ସତର୍କ ସଚେତନ ହେବା ଆବଶ୍ୟକ ରହିଛି ବୋଲି ଯାହା ପୋଲିସ କମିଶନରଙ୍କ ମଧ୍ୟ ନିର୍ଦ୍ଦେଶ କ୍ରମେ ଏହି ରାଲି ଆରମ୍ଭ ହୋଇଛି। ଏବଂ ରାଲିକୁ ଆହୁରି କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ସେଥିପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ବିଭିନ୍ନ ଥାନାର ମଧ୍ୟ ଅଧିକାରୀ ରହିଛନ୍ତି, ତାଙ୍କ ସହିତ ଏସିପି ରହିଛନ୍ତି ଏବଂ ଆଡିସନାଲ ଡିସିପି ରହିଛନ୍ତି। ଏ ସମସ୍ତ ବରିଷ୍ଠ ଅଧିକାରୀମାନେ ପହଞ୍ଚି ସେଇ ରାଲି କରୁଛନ୍ତି ଏବଂ ରାଲିରେ ମଧ୍ୟ ସତର୍କ କରାଯାଉଛି ଯେ ଲୋକମାନେ ସମସ୍ତେ ସଚେତନ ହୁଅନ୍ତୁ, ତାଗିଦ ମଧ୍ୟ ଦିଆଯାଉଛି ଏବଂ ସମସ୍ତଙ୍କୁ ମଧ୍ୟ ଜୋରିମାନା ଆଦାୟ କରାଯିବ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ସେଥିପାଇଁ ସେମାନଙ୍କୁ ମଧ୍ୟ ଉଲ୍ଲଂଘନର ପାଇଁ ସେମାନଙ୍କ ଠାରୁ ଫାଇନ୍ ଆଦାୟ କରାଯିବ। ସେଥିପାଇଁ ବର୍ତ୍ତମାନ ଯେଉଁ ରାଲି ଆରମ୍ଭ ହୋଇଥିଲା ଏଜି ଛକ, ଏଜି ଛକରୁ ଆରମ୍ଭ ହୋଇ କଳ୍ପନା ଛକ, ବର୍ତ୍ତମାନ କଳ୍ପନା ଛକ ଦେଇ ରାଲି ଯାଇଛି ଟୁୱାର୍ଡସ୍ ଯାଇଛି କଳ୍ପନା ଛକରୁ ରସୁଲଗଡ଼ ଛକ, ରସୁଲଗଡ଼ ଛକରୁ ପୁନର୍ବାର ସେଠି ମଞ୍ଚେଶ୍ୱର ଥାନା ପର୍ଯ୍ୟନ୍ତ ଯିବ ଏବଂ ସେଠୁ ଯେଉଁ ଚକେଇସିଆଣି ପାଖାପାଖି ଯେଉଁ ବସ୍ତି ରହିଛି ସେଇ ଅଞ୍ଚଳ ମଧ୍ୟ ବୁଲିବ ଏବଂ ସମସ୍ତ ସାଲିଆ ସାହି ଯେଉଁ ନୟାପଲ୍ଲୀ ଅଛି, ସାଲିଆ ସାହି ବସ୍ତି ପଟେ ମଧ୍ୟ ସେ ରାଲି ବୁଲିବ। ଏବଂ ରାଲିର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ କିଭଳି ଭାବରେ ଲୋକମାନେ ସଚେତନ ହେବେ, ସତର୍କ ରହିବେ ଏବଂ କୋଭିଡ ନିୟମ ପାଳନ କରିବେ। ସେଥିପାଇଁ ପୋଲିସ ପକ୍ଷରୁ ଏଇଭଳି ଭାବରେ କଡ଼ାକଡ଼ି ଜୋରଦାର ଚେକିଂ କରିବା ପାଇଁ ଗୋଟେ ରାଲି ଆରମ୍ଭ କରାଯାଇଛି। ପୂର୍ବରୁ ମଧ୍ୟ ଦେଖିବେ ଯେ ଏଇଭଳି ଭାବରେ କଡ଼ାକଡ଼ି ଚେକିଂ କରିବା ପାଇଁ ମଧ୍ୟ ପୋଲିସ କମିଶନ ନିର୍ଦ୍ଦେଶ ଦେଇଥିଲେ ଏବଂ ଡିସିପିଙ୍କ ନେତୃତ୍ୱରେ ବିଭିନ୍ନ ଛକମାନଙ୍କରେ ଯେମିତି 53ଟି ବ୍ଲକିଂ ଛକମାନଙ୍କରେ ଏଇଭଳି ଭାବରେ ଚେକିଂ କରାଯାଉଥିଲା। ସେଥିପାଇଁ ଲୋକମାନଙ୍କୁ ମଧ୍ୟ ତାଗିଦ କରାଯାଉଥିଲା, ଅମାନିଆମାନେ ମଧ୍ୟ ସେଠି ଧରା ପଡୁଥିଲେ ଏବଂ ବିନା କାରଣରେ ଘରୁ ବାହାରୁଥିଲେ। ତ ଏଇ ଦୃଶ୍ୟ ହେଉଛି କଳ୍ପନା ଛକ ଏବଂ ସମସ୍ତ ପୋଲିସ ମାନେ ଯେଉଁଭଳି ଭାବରେ ଆହୁରି ଚେକିଂକୁ ଜୋରଦାର କରିଛନ୍ତି, ସେଥିପାଇଁ ଯେମିତି ଲୋକମାନେ ପ୍ରତିଟି ଲୋକମାନଙ୍କର କଡ଼ା ଚେକିଂ କରାଯିବ, ଯେଉଁମାନେ ପରିଚୟ ପତ୍ର ଦେଖାଇ ଯିବେ ସେମାନେ ମଧ୍ୟ ତାଙ୍କର ପରିଚୟ ଦେଖାଇବେ ଏବଂ ଯେଉଁମାନଙ୍କର ଭୁଲ ରହିଛି ସେମାନେ କିଭଳି ଭାବରେ ସେଠାରୁ ତାଙ୍କର ଉଲ୍ଲଂଘନ କରୁଥିବେ ସେମାନେ ସେଇ ନିୟମ ଉଲ୍ଲଂଘନ ଅଭିଯୋଗରେ ତାଙ୍କଠୁ ଫାଇନ୍ ଆଦାୟ କରାଯିବ ଏବଂ ଏମିତିକି ଯଦି ଯେଉଁମାନେ ବାରମ୍ବାର ଏଇଭଳି ଭାବରେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ତେବେ ପୂର୍ବରୁ ଏଇଭଳି ଭାବରେ ଡିସିପିଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ବ୍ଲକିଂ ଚେକିଂ ଏବଂ ଆଜି ଯେଉଁ ରାଲି କରାଯାଉଛି, ରାଲିରୁ ଆରମ୍ଭ ହୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯାହା ଲୋକଙ୍କ ଘରେ ଘରେ ମଧ୍ୟ ପହଞ୍ଚିବ ଏବଂ ଆଉ କିଛି ସମୟ ପରେ ସେ ରସୁଲଗଡ଼ ଛକରେ ମଧ୍ୟ ପହଞ୍ଚିବ ରାଲି। ବିଶାଳ ରାଲି କରାଯାଉଛି। ରାଲିରେ ମଧ୍ୟ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି ଏବଂ ରାଲିର ଉଦ୍ଦେଶ୍ୟ ଏବଂ ରାଲିରେ ମଧ୍ୟ ଡାକ ବାକ୍ସ ଯନ୍ତ୍ରରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି, ସମସ୍ତେ କୋଭିଡ ନିୟମ ପାଳନ କରନ୍ତୁ, ନହେଲେ ଆଗକୁ ମଧ୍ୟ ଆହୁରି କଡ଼ା କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ସମସ୍ତଙ୍କଠୁ ଫାଇନ୍ ଆଦାୟ କରାଯିବ ଏବଂ କୋଭିଡର ତୃତୀୟ ଲହରୀ ମାନନ୍ତୁ, ତୃତୀୟ ଲହରୀ, କାରଣ ତୃତୀୟ ଲହରୀ ଆହୁରି ଆଗକୁ ଅଧିକରୁ ଅଧିକ ବିପଦ ପହଞ୍ଚାଇ ପାରିବ।
ବିଲକୁଲ, ଆମେ ପ୍ରିୟରଞ୍ଜନ ଏଠି କହିପାରିବା କି ଇଏ ତ ସଚେତନତା ନିଶ୍ଚିତ ଭାବରେ ପୋଲିସ କମିଶନରେଟ୍ ପୋଲିସର ଗୋଟେ ବହୁତ ବଡ଼ ପଦକ୍ଷେପ, କାହିଁକିନା ଲୋକମାନଙ୍କର ସଚେତନତା ଉପରେ ସବୁ କିଛି ନିର୍ଭର କରୁଛି। ଆଗକୁ ଯାଇକି ଡେଲ୍ଟା ପ୍ଲସ୍ ବା ଥର୍ଡ ୱେଭ୍ କଥା କୁହାଯାଉଛି, ଆମ ସତର୍କ କେମିତି ରହିବା? ରାଜ୍ୟରେ ଅଲରେଡ଼ି ବର୍ତ୍ତମାନ ଏଥିପାଇଁ ତନାଘନା ଆରମ୍ଭ ହୋଇସାରିଲାଣି। ଯେଉଁମାନେ ଡେଲ୍ଟା ପ୍ଲସ୍ ଆକ୍ରାନ୍ତ ରହିବେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବା ଟ୍ରିଟମେଣ୍ଟ କରାଯିବ। ଇଏ ସ୍ଥିତି ଭିତରେ ଲୋକମାନେ ଅମାନିଆ ହେଉଛନ୍ତି ପ୍ରିୟରଞ୍ଜନ, ତେଣୁ ଇଏ ସଚେତନତା ରାଲି କିଛି ପ୍ରଭାବ ନିଶ୍ଚିତ ଭାବରେ ପକାଇବ ବୋଲି କମିଶନରେଟ୍ ପୋଲିସ ସେଥିପାଇଁ ଏ ରାଲି ବାହାର କରିଛି, କିନ୍ତୁ ତା ସହିତ କଡ଼ାକଡ଼ି ଆହୁରି କଟକଣାକୁ କରାଯିବାର ଆବଶ୍ୟକତା ରହୁଛି, ସେ ବାବଦରେ କ'ଣ ସୂଚନା ଦେଇପାରିବା ପ୍ରିୟରଞ୍ଜନ?
ଦେଖନ୍ତୁ, ଦେଖିବା ଯେ ରାଲି କେବଳ କରିଦେବା ପରେ ଯଦି ୟାକୁ ସହାୟକ ନ ହେବ, ପୋଲିସକୁ ମାନିବେନି ଲୋକମାନେ, କୋଭିଡ ନିୟମକୁ ମାନିବେନି, ସେଥିପାଇଁ ତା ପାଇଁ ଆଉ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ ହେଇଛି। ଯେମିତିକି ଗଠନ କରାଯାଇଛି, ଟିମ୍ରେ ଅଛନ୍ତି, ସ୍ପେଶାଲ ସ୍କ୍ୱାଡ ରହିଛନ୍ତି ଏବଂ ପୋଲିସ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି ଏବଂ ବିଭିନ୍ନ ଯେଉଁ ଛକମାନଙ୍କ ରହିଛି ଲୋକମାନଙ୍କୁ ବ୍ଲକିଂ କରାଯିବ। ତା ସତ୍ତ୍ୱେ ଯେଉଁ ବିଭିନ୍ନ ଗଳିମାନଙ୍କରେ ଲୋକମାନେ ଦୋକାନ ବଜାର ଖୋଲି ସେମାନେ ବିକ୍ରି କରୁଛନ୍ତି ଏବଂ ଅମାନିଆମାନଙ୍କୁ ମଧ୍ୟ ସେଠି ପ୍ରଶ୍ରୟ ଦେଉଛନ୍ତି, ଗ୍ରାହକମାନଙ୍କୁ ଦେଉଛନ୍ତି, ଭିଡ଼ ଜମାଉଛନ୍ତି ଏବଂ ସଟ୍ଡାଉନ୍ ଏବଂ ଲକଡାଉନର ମଧ୍ୟ ପାଳନ କରୁନାହାନ୍ତି, ତା ପାଇଁ ମଧ୍ୟ ସ୍କ୍ୱାଡ ବୁଲିବ। ପିସିଆରର ବିଟ୍ ପେଟ୍ରୋଲିଂ ମଧ୍ୟ ବୁଲି ବୁଲି ସେଠି ସଚେତନ କରିବା ସହିତ ତାଗିଦ କରିବ ଏବଂ ଫାଇନ୍ ମଧ୍ୟ କାଟିବ। ଏହା ସହିତ ଯଦି ଦେଖିବା ଯେ ଗତକାଲି ମଧ୍ୟ ସେଇଭଳି ଘଟଣା ସମାନ ଦୃଶ୍ୟ ହୋଇଥିଲା, ଯେମିତି ଚିନ୍ତାମଣିଶ୍ୱର ମନ୍ଦିର ଖୋଲା ଯାଇଥିଲା ଏବଂ ପ୍ରବେଶ କରାଯାଇଥିଲା ଭକ୍ତଙ୍କୁ। ସେଥିପାଇଁ ଭକ୍ତମାନଙ୍କୁ ଗୋଟିଏ ପରେ ଗୋଟିଏ ଚିନ୍ତାମଣିଶ୍ୱର ମନ୍ଦିର ଭିତରୁ ବାହାର କରାଯାଇବା ପରେ ତାଙ୍କଠୁ ଫାଇନ୍ ଆଦାୟ କରାଯାଇଥିଲା ଏବଂ ତାଗିଦ କରାଯାଇଥିଲା। ଏହା ସହିତ ଚିନ୍ତାମଣିଶ୍ୱର ମନ୍ଦିରର ପୂଜାରୀମାନଙ୍କୁ ମଧ୍ୟ ତାଗିଦ କରାଯାଇଥିଲା। ସେହିପରି ଭାବରେ ବିଜେପି ନଗରରେ ମଧ୍ୟ ସମାନ ଦୃଶ୍ୟ, ଲୋକମାନେ ବୁଲୁଥିଲେ, ଅମାନିଆମାନେ ବୁଲୁଥିଲେ, ବାଇକ୍ ଧରି ବୁଲୁଥିଲେ, ବିନା କାରଣ ବୁଲୁଥିଲେ ଏବଂ ସେଠାରେ ଜମାଉଥିଲେ, ଆଡ୍ଡା ଜମାଉଥିଲେ। ତେଣୁ ସେମାନଙ୍କ ଉପରେ ଚଢ଼ାଉ କରାଗଲା ପୋଲିସ ପକ୍ଷରୁ ଏବଂ ସେଠି ପୋଲିସ ପକ୍ଷରୁ ଚଢ଼ାଉ କରିବା ପରେ ସେଠି ଗୋଟେ ପ୍ରକାର ଛାଉଣି ହୋଇଥିଲେ ପୋଲିସ, ଯାହାକୁ ଦେଖି ଲୋକମାନେ ପୋଲିସମାନଙ୍କୁ ଦେଖି ବାଇକ୍ ଛାଡ଼ି ଦୌଡ଼ି ପଳାଇଥିଲେ। ତେବେ ବାଇକ୍କୁ ଜବତ କରାଯାଇଥିଲା, ବାଇକ୍ର ନମ୍ବରରୁ ପତା ଲଗାଯାଇଥି ତାଙ୍କଠୁ ଜରିମାନା ଦିଆଯାଇଥିଲା। ତ ଏଇଭଳି ଘଟଣା ଘଟିଥିଲା। ଏହା ସହିତ ଗୋଟେ ମିଠା ଦୋକାନକୁ ମଧ୍ୟ ସେମିତି ଚଢ଼ାଉ କରାଯାଇଥିଲା। ଏମିତି ବିଭିନ୍ନ ଜାଗାରେ ବିଭିନ୍ନ ଦୋକାନ ମାନଙ୍କରେ ଚଢ଼ାଉ କରାଯାଉଛି।
ବିଲକୁଲ ପ୍ରିୟରଞ୍ଜନ, ଆମେ କହିପାରିବା ସଚେତନତାର ଆବଶ୍ୟକତା ହିସାବରେ ରହୁଛି, କେମିତି ଲୋକଙ୍କୁ ସଚେତନ କରାଯିବ।
କୋଭିଡ ସଚେତନର ତୃତୀୟ ଲହରୀ।
ଗୋଟେ ବହୁତ ବଡ଼ ପଦକ୍ଷେପ ଆମେ କହିପାରିବା କି କୋଭିଡ ସଚେତନତା ପାଇଁ କମିଶନରେଟ୍ ପୋଲିସ ତରଫରୁ ଏଇ ଯେଉଁ ରାଲି ବାହାର କରାଯାଇଛି। କିନ୍ତୁ ତା ସହିତ ଆପଣ ଯେମିତିକି କହିଲେ, ଯଦି ଅମାନିଆ ନ ମାନନ୍ତି ତାଙ୍କ ପାଇଁ ବି ବିକଳ୍ପ ବ୍ୟବସ୍ଥା ରହିଛି କମିଶନରେଟ୍ ପୋଲିସ ପାଖରେ। ତେଣୁ ସବୁବେଳେ ଏକଥା ମଧ୍ୟ ପୋଲିସ ତରଫରୁ କୁହାଯାଉଛି ଯେ ଆପଣମାନେ ଆମକୁ କଠୋର ହେବା ପାଇଁ ବାଧ୍ୟ କରନ୍ତୁ ନାହିଁ ଏବଂ କେମିତି ଲୋକମାନେ କୋଭିଡର କଟକଣାକୁ ମାନିବେ ବା ବୁଝିବେ ବର୍ତ୍ତମାନର ସ୍ଥିତି, ସେଥିପାଇଁ ଏ ସଚେତନତା। ଯଦି ତାପରେ ବି ଲୋକମାନେ ମାନୁନାହାନ୍ତି ତାହେଲେ ବି ଆମେ କହିପାରିବା କି ବିକଳ୍ପ ବ୍ୟବସ୍ଥା ବି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ସମସ୍ତ ସୂଚନା ପାଇଁ। ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।